ଆଉ କିଛି ଦିନ ପରେ ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି ପର୍ବ। ସମସ୍ତ ପର୍ବ ପାଇଁ ସଜବାଜ ହେଉଥିବା ବେଳେ ଯୁବକ ଜଣକ ମକର ପିଠା ଖାଇବ ବୋଲି ଚୁନା କରିବା ପାଇଁ ଯାଉଥିଲେ ଚୁନା କଳକୁ। କିନ୍ତୁ କିଏ ଜାଣିଥିଲା ବାଟରେ ଜଗି ବସିଛି ଯମ। ଅଧା ବାଟରେ ହାଇଓ୍ଵା ଧକ୍କାରେ ଜୀବନ ଚାଲିଗଲା। ହୃଦୟ ବିଦାରକ ସଡ଼କ ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଖନ୍ତ ପଞ୍ଚାୟତ ଟିକରପଡ଼ା ଗାଁ ନିକଟରେ। ଶୁକ୍ରବାର ସକାଳ ପ୍ରାୟ 8:30 ସମୟରେ ମଦନଶିଳା ପୋଖରିଆ ଗାଁର 53 ବର୍ଷୀୟ ଘନଶ୍ୟାମ ନାୟକ ହେଭି ଡ୍ୟୁଟି ବାଇକ୍ରେ କିଛି ଅରୁଆ ଚାଉଳ ନେଇ ଚୁନା କରିବା ପାଇଁ ଲାଲବଜାର ଛକକୁ ଯାଉଥିବା ସମୟରେ ପଛରୁ ଏକ ପିଚୁ ବୋଝେଇ ହାଇଓ୍ଵା ସଡ଼କ ପଥରେ ପଛପଟୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଘନଶ୍ୟାମ ନାୟକଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳର ଆଖପାଖ ଅଞ୍ଚଳର ଲୋକେ ଜମା ହୋଇଥିଲେ ଏବଂ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପରେ ଦୁର୍ଘଟଣାରେ ରାଇରଙ୍ଗପୁର ଆଡିସନାଲ ଏସ୍ପି ଯଦୁନାଥ ଜେନା, ଗ୍ରାମାଞ୍ଚଳ ଥାନାଧିକାରିଣୀ ସରସ୍ୱତୀ ଟୁଟୁ ନିଜ ପୋଲିସ ଟିମ୍ ସହିତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା। ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ପଠାଇଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.